ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଜକର ଗ୍ରାମରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ଯୋଗୁଁ କଟକଣାକୁ 6 ମାସ ହୋଇଯାଇଥିଲେ ମଧ୍ୟ ସଂକ୍ରମଣର ଭୟ ଯୋଗୁଁ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ଉପରେ କଟକଣା ଜାରି କରାଯାଇଛି। ସରକାରଙ୍କ ତରଫରୁ ଅନଲାଇନ୍ ପାଠପଢ଼ାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ନେଟୱାର୍କରେ ଅସୁବିଧା ଯୋଗୁଁ ଜକର ଗ୍ରାମରେ ଅନଲାଇନ୍ ପାଠ୍ୟକ୍ରମ ଏକ ପ୍ରକାର ଠପ୍ ହୋଇଯାଇଛି। ଦଶମ ଶ୍ରେଣୀ ପାଠ୍ୟକ୍ରମର ପିଲାମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ଘଟଣାଟିର ସଂଜ୍ଞାନ ନେଇ ମୋବାଇଲ ଟାୱାର ବସାଇବା ପାଇଁ ଅଭିଭାବକ ମହଲରେ ଦାବି ପ୍ରକାଶ ପାଇଛି।
ଅଷ୍ଟମ ଶ୍ରେଣୀର ଛାତ୍ର ଆସି ଆମେ ଜକର ଗାଁକୁ ନେଟୱାର୍କ ପ୍ରୋବ୍ଲେମ୍ ରହିବାରୁ ଆମେ ଛାତ ଉପରେ ଗଛ ପାଖରେ ବସି ପାଠ ପଢ଼ିବାକୁ ଅନୁରୋଧ ହେଉଛୁ। ତେଣୁ
ସେଇ ହିଁ ପ୍ରୋବ୍ଲେମ୍, ନେଟୱାର୍କ କିଛି ବି ଘରେ ଟାୱାର କୌଣସି ଫୋନ୍ ବି ଆସୁନି, କିଛି ନାହିଁ। ଘରେ ବି ବସିଲେ ପିଲାମାନେ ବିରକ୍ତ ହେଇକି ଛାତ ଉପରକୁ ଯାଉଛନ୍ତି, କେଉଁ ପାନ୍ଥଶାଳାକୁ ଯାଉଛନ୍ତି, ବାହାର ଜାଗା ଖୋଲା ଜାଗା ବହୁତ ହଇରାଣ ହେବାକୁ ପଡ଼ୁଛି, ପିଲାମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି। କୌଣସି ଗୋଟେ ନେଟୱାର୍କ ବସିଥାନ୍ତା ଯଦି ପାଖରେ ଆମର ଏଠି, ତାହେଲେ ବହୁତ ସୁବିଧା ହୁଅନ୍ତା ପିଲାମାନଙ୍କ ପାଇଁ। ବହୁତ କିଛି ଆଗକୁ ତାଙ୍କେ ଯାଇପାରନ୍ତେ, ଦେଖିଥାନ୍ତେ, ପଢ଼ିଥାନ୍ତେ, ଆଗକୁ ଯାଇ କିଛି ଶିଖିଥାନ୍ତେ।
ମୁନା ପ୍ରଧାନ, ମୁଁ ଜକର ବାସିନ୍ଦା। ଆଉ ଆମର ଏତିକି ନିବେଦନ ଯେ ଆମ ଦେଖନ୍ତୁ, ମୁଁ ଏବେ ଇଆଡ଼େ ବୁଲିବାକୁ ଆସିଥିଲି, ଆମ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ସେ ସବୁ ପିଲାମାନେ ବାହାରେ ଆସିକି ପାଠ ପଢ଼ୁଛନ୍ତି ସବୁ କେଉଁ ଗଛ ପାଖରେ ଯାଇକରି, କାହିଁକିନା ଘରେ ନେଟୱାର୍କ ଆମର କେଉଁ ନେଟୱାର୍କ ବି ସାଇଜ୍ରେ ହେଉନି ଭଲ ଭାବେ। ସେଥିପାଇଁ ବହୁତ ବାହାରେ ଆସିକି ଛାତ ଉପରେ ଯାଇକି ସବୁ ନେଟୱାର୍କ ଯାଇକରି ଖୋଜିକି ଟିକେ ନେଟୱାର୍କ ପଢ଼ୁଛନ୍ତି। ଆଉ କ'ଣ ଡିଜିଟାଲ୍, ଆମ ମୋଦି ତ ଡିଜିଟାଲର ଆମର ସବୁ କରିଥିଲେ, ଆରମ୍ଭ କରିଥିଲେ, ଡିଜିଟାଲର ଦୂର ଦୂର ପର୍ଯ୍ୟନ୍ତ କେଉଁ ବି ଦର୍ଶନ ନାହିଁ। ଆଉ କ'ଣ, ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ନେଟୱାର୍କ ଆମର ଏଠି ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଅବକାରୀ ବିଭାଗ ତମାଣ୍ଡ ପୁଲିସର ଚଢ଼ଉ, ଚୋରା ଗଞ୍ଜେଇ ଚାଲାଣକାରୀ ରାକେଟ ଠାବ, 2 ଗିରଫ। ସୂତ୍ରରୁ ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଗତ 19/10/2020 ତାରିଖ ଅପରାହ୍ନରେ ଅବକାରୀ ବିଭାଗ ତମାଣ୍ଡ ପୋଲିସ ତମାଣ୍ଡ ଅଞ୍ଚଳର ବେହେରା ଢାବା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ ଦ୍ୱୟ ହେଲେ ବିଜୟ କୁମାର ମହାପାତ୍ର, ପିତା ଘନଶ୍ୟାମ ମହାପାତ୍ର, ବୟସ 28, ଜିଲ୍ଲା ନୟାଗଡ଼, ପୋଲିସ ଷ୍ଟେସନ ବୋଲଗଡ଼, ଗ୍ରାମ ବଣିଆସାହି। କାର୍ତ୍ତିକ ଚନ୍ଦ୍ର ସାହୁ, ପିତା ବାସୁଦେବ ସାହୁ, ବୟସ 32, ଜିଲ୍ଲା ଭଦ୍ରକ, ପୋଲିସ ଷ୍ଟେସନ ସଦର, ଗ୍ରାମ ରାଜପୁର ତିହିଡ଼ି। ଗିରଫ ଯୁବକ ଦ୍ୱୟମାନଙ୍କ ଦ୍ୱାରା ବ୍ୟବହୃତ ଗୋଟିଏ Indigo car number OD 05 M 1035, 3ଟି ମୋବାଇଲ ଏବଂ 360 ଟଙ୍କା ଜବତ କରାଯାଇଛି। ତମାଣ୍ଡ ଥାନାରେ କେସ୍ ନମ୍ବର 133 ତାରିଖ 19/10/2020 ଆଇପି ଧାରା 20B 2 C NDPS act ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ପାଣି ଆସୁନି, ଲୋକେ ହନ୍ତସନ୍ତ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରୋହିଆ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ରୋହିଆ, ପାଞ୍ଚପ, ଅନନ୍ତପୁର, ପୋହଳ, କୋରନିଆ, ଅରଖକୁଦ, ଚକୁଳି ଆଦି ଗ୍ରାମରେ ଜଳ ଯୋଗାଣ ହୋଇଆସୁଥିଲା। ଆଜକୁ 10ରୁ 15 ଦିନ ହେବ ଉକ୍ତ ଗ୍ରାମ୍ୟମାନଙ୍କୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ପାନୀୟ ଜଳ ଅଭାବରୁ ଉକ୍ତ ଅଞ୍ଚଳର ଲୋକମାନେ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଟ୍ରାନ୍ସଫର୍ମର ଖରାପ ହୋଇଯାଉଥିବାରୁ ଆମେ ଏହାକୁ ସଜାଡ଼ିବା ପାଇଁ ଇଲେକ୍ଟ୍ରିକ୍ ବିଭାଗକୁ ଜଣାଇଛୁ। ଉକ୍ତ ପ୍ରକଳ୍ପକୁ ଶୀଘ୍ର ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ଉକ୍ତ ପ୍ରକଳ୍ପରେ ପାଣି ନ ଆସିଲେ ଉକ୍ତ ଗ୍ରାମର ଲୋକମାନେ ବିଭାଗୀୟ ଅଫିସ ଆଗରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଡକାୟତି ଅଭିଯୋଗରେ 3 ଯୁବକ ଗିରଫ। ସୂତ୍ରରୁ ପ୍ରକାଶ ଯେ ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀର ଶୁଭମ ସ୍ୱାଇଁଙ୍କଠାରୁ ଗତକାଲି ସୁନା ଚେନ୍, ସୁନା କଏନ ଓ ନଗଦ ଟଙ୍କା ଡକାୟତି ହୋଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଖଣ୍ଡଗିରି ଥାନା ପୋଲିସର ତ୍ୱରାନ୍ୱିତ ପଦକ୍ଷେପ ଫଳରେ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ତ୍ରୟ ହେଲେ ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିର ଗଣେଶ ନାୟକ, ବୟସ 26, ପିତା ସ୍ୱର୍ଗତ ଅରୁଣ ନାୟକ। ଢେଙ୍କାନାଳ ଜିଲ୍ଲା ତଳବରକୋଟ ଗ୍ରାମର ଜୟପ୍ରକାଶ ମହାନ୍ତି, ପିତା ଜୟଦେବ ମହାନ୍ତି। ସମାପୁର ଗ୍ରାମର ଶ୍ରୀକାନ୍ତ ସାହୁ। ଘଟଣାସ୍ଥଳରୁ ଗୋଟିଏ Yamaha R15 motorcycle registration number OD 02 BE 7523, ଗୋଟିଏ Honda Activa scooty registration number OD 33 W 0683, 4ଟି mobile phone, ଗୋଟିଏ ଖଣ୍ଡା ଜବତ କରାଯାଇ 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖଣ୍ଡଗିରି ଥାନାରେ କେସ୍ ନମ୍ବର 656 ଡେଟ୍ 18/10/2020 IPC ଧାରା ସେକ୍ସନ 395 ଅନୁଯାୟୀ କେସ୍ ଦାୟର କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ଗ୍ରାମ ପଞ୍ଚାୟତର ଧୋବାକୁଚୁଡ଼ା, ଗୁଗୁଦୁରୀ ଓ ଶଙ୍କରପୁର ଗ୍ରାମର ସାଧାରଣ ଜନତା ରବିବାର ଦିନ ସରପଞ୍ଚଙ୍କୁ ପଞ୍ଚାୟତ ସମିତି ଭିତରେ 5 ଘଣ୍ଟା କାଳ ବନ୍ଦ କରି ରଖିଥିଲେ। ଶଙ୍କରପୁର ଗ୍ରାମରେ ଚାଉଳ ଓ ଚମକପୁର ଗ୍ରାମରେ ସୁଲା ଓ କିରୋସିନ ଦିଆଯାଉଥିଲା। ଦୁଇ ଗ୍ରାମ ମଧ୍ୟରେ ଦୂରତା ପ୍ରାୟ 5 କିଲୋମିଟର ହୋଇଥିବାରୁ କଣ୍ଟ୍ରୋଲ ସାମଗ୍ରୀ ପାଇବା ପାଇଁ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏପରି ଏକ ସ୍ଥାନରେ କଣ୍ଟ୍ରୋଲ ସାମଗ୍ରୀ ଦେବାକୁ ଦାବି କରାଯାଇଛି, ଯାହାଫଳରେ ଉଭୟ ଗ୍ରାମର ବାସିନ୍ଦା ସହଜରେ କଣ୍ଟ୍ରୋଲ ସାମଗ୍ରୀ ପାଇପାରିବେ। କିନ୍ତୁ ସରପଞ୍ଚଙ୍କ କହିବା କଥା ହେଲା, ଯେହେତୁ ରବିବାର ବଣ୍ଟନ କାର୍ଯ୍ୟ କରାଯାଉଛି, ପିଓଙ୍କ ଅନୁପସ୍ଥିତିରେ ସେ କିଛି କରିପାରିବେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ପିଓଙ୍କ ଅନୁପସ୍ଥିତିରେ କିପରି ସାଧାରଣ ବଣ୍ଟନ ବ୍ୟବସ୍ଥା କରାଯାଇଛି? ମୁଖ୍ୟତଃ ବର୍ତ୍ତମାନ ସେଠାରେ ସ୍ଥାୟୀ ପଞ୍ଚାୟତ ପିଓ ନାହାନ୍ତି। ଯଦି ସରପଞ୍ଚଙ୍କୁ କିଛି ଜାଣୁନାହାନ୍ତି କିମ୍ବା ପିଓ ଅନୁପସ୍ଥିତ ରହୁଛନ୍ତି, ତେବେ କାହା ଇସାରାରେ ସାଧାରଣ ବଣ୍ଟନ କାର୍ଯ୍ୟ କରାଯାଉଛି? ଏ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। କୋଣାର୍କରୁ ପ୍ରଦୀପ କୁମାର ଚାନ୍ଦଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି। ନମସ୍କାର।